ଚଞ୍ଚଳେ ରଥ ବାହିଲେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳେ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲେ ଯେ ଆହେ ସୁଜନ ଜନ। ଶୂନ୍ୟ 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 ଉଡ଼ ବିମାନ ଆହେ ସୁଜନ ଜନ। ମାତାଙ୍କର ବାଣୀ ସୌମିତ୍ରୀ ଶୁଣି ନୟନୁ ବହି ପାଣି। ବୋଇଲେ।
ଦେଇନାହାନ୍ତି ତ ଗାଳି। ଚାରିଦିନ ରହିଲେ ଉଠି ଆସିବା, ଚାରିଦିନ ରହିଲେ ଉଠି ଆସିବା। କହେ ଆଜ ଲକ୍ଷ୍ମଣ ମା ଏହା ନ କୁହ କଥା, ଶୁଣ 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 ବନର ଗାଥା। ଏହା ଗଙ୍ଗା ହୋଇ ପାର ଚଳିଲା ସତ୍ୱର, ଶୂନ୍ୟ ରଥ ଉଡ଼ିଗଲା। ଗଙ୍ଗା ହୋଇ ପାର ଚଳିଲେ ସତ୍ୱର, ଶୂନ୍ୟ ରଥ ଉଡ଼ିଗଲା। ନିବିଡ଼ରନେ ପ୍ରବେଶ ହୋଇଲେ, ନିବିଡ଼ରନେ ପ୍ରବେଶ ହୋଇଲେ, ଅନଙ୍ଗ ଗୀତେ କହିଲେ ଯେ ଆହେ ସୁଜନ ଜନ, ଶୂନ୍ୟ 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 ଉଡ଼ ବିମାନ।
ନେତ୍ରେ ଦେଖିଲେ, ଏଇଠାରେ ଅସୁର ମାନ ନିଧନ କଲେ। ଏଠାରେ ବୀର ଯୁଦ୍ଧକୁ ଆମ୍ଭେ ନେତ୍ରେ ଦେଖିଲେ, ଆମ୍ଭେ ନେତ୍ରେ ଦେଖିଲେ, ଏଇଠାରେ ଶର ହସ୍ତକୁ ମୁହିଁ।
ହୃଦୟ ବୋଲନ୍ତି ଲକ୍ଷ୍ମଣ ଆଉ ନ କୁହ। କଥା ଶୁଣିଲେ ମୋ ଘର ଉଡ଼ି ଯାଉଛି। ସୀତା କହନ୍ତି ଶୁଣ ବୀର ସୌମିତ୍ରୀ, ଏହି ବନେ ବସି ଟିକେ ବିଶ୍ରାମ କରନ୍ତି ବାବୁ, ବିଶ୍ରାମ କରନ୍ତି। କୋମଳ ପତ୍ର ଦେଖିଲା ହୁଏ ମୋର ମନ। ପତ୍ର ସଜା କରି ଟିକେ କରନ୍ତି ଶୟନ, କରନ୍ତି ଶୟନ।
ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ, ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ। ଧନୁ ଶର ଧରି ପାଶେ, ଧନୁ ଶର ଧରି ପାଶେ ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ, ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ, କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ, ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲି। ଶ୍ରୀରାମ ସୁମରି ଦେବୀ ଶୟନ
ଧନୁଶର ଧରି ପାଶେ ଲକ୍ଷ୍ମଣ ବସିଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ।